ଇ ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଏ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା ଗୋଟିଏ ପ୍ରବନ୍ଧ ବିଷୟରେ। ଆଜିର ପ୍ରବନ୍ଧର ବିଷୟ ରହିଛି ଛାତ୍ର ଓ ସମାଜ ସେବା। ସମାଜରେ ଗୋଟେ ଛାତ୍ରର ଭୂମିକା ଓ କର୍ତ୍ତବ୍ୟ କ'ଣ ରହିଛି, ଆଲୋଚନା କରିବା। ଏଇ ରଚନାଟି ବା ପ୍ରବନ୍ଧଟି ଆମେ ଆଜି ଆଲୋଚନା ଯାହା ଉପରେ କରିବା, ବହୁତ ଥର ପରୀକ୍ଷାରେ ଆସିଛି, ତ ପିଲାମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ଏଇ ରଚନାଟି ସମସ୍ତଙ୍କ ପାଇଁ, ଯେତେ ବି ଛାତ୍ର ଅଛନ୍ତି ସମସ୍ତଙ୍କ ପାଇଁ, ସମାଜ ପ୍ରତି ସେମାନଙ୍କର କ'ଣ କର୍ତ୍ତବ୍ୟ ଅଛି ନିହାତି ଜଣାଇବାରେ ସାହାଯ୍ୟ କରିବ ବୋଲି ମୋର ଆଶା ରହିଛି। ତ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିଓ ଭିଡ଼ିଓଟି ଲମ୍ବା ରହିବ, ଏଥିରେ ଆମେ ବହୁତ କିଛି ଜିନିଷ ଶିଖିବାର ଅଛି। ତ ଛାତ୍ର ଓ ସମାଜ ସେବା, ଏଥିରେ ଆମେ ଉପକ୍ରମଟି ପ୍ରଥମେ ଦେଖିବା, ଦେନ୍ ଦେଖିବା ସମାଜ ସେବା ଓ ଛାତ୍ର, ଏ ଦୁଇଟି ଭିତରେ ସମ୍ପର୍କ କ'ଣ ରହିଛି, ସମାଜର ବିଭିନ୍ନ କ୍ଷେତ୍ରରେ ଗୋଟିଏ ଛାତ୍ରର ଦାୟିତ୍ୱ କ'ଣ ରହୁଛି। ତ ଏଇ ବିଷୟ ଗୁଡ଼ିକ ବହୁତ ଆମକୁ ଜାଣିବାରେ ସାହାଯ୍ୟ କରିବ। ଦେନ୍ ଆମେ ଦେଖିବା ଗୋଟେ ସମାଜର ଅସ୍ୱାସ୍ଥ୍ୟକର ପରିବେଶ, କୌଣସି କୁପ୍ରଥା ଚାଲୁଛି, ଯେଉଁଠି ଗୁଣିଗାରେଡ଼ି ପ୍ରଥା, ସେ ପ୍ରଥା ବେଳକୁ ଗୋଟେ ଛାତ୍ର କିଭଳି ଭାବରେ ଆଗେଇ ଆସୁଛି, ଅଶିକ୍ଷା, ଯୌତୁକ ପ୍ରଥା, ଏସବୁ ଗୁଡ଼ିକରେ ଗୋଟେ ଛାତ୍ରର କର୍ତ୍ତବ୍ୟ କ'ଣ ରହୁଛି, ଏସବୁ ଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା। ତ ଉପକ୍ରମଟି ଦେଖିବା। ଆମେ ଯେଉଁ ମାନବିକ ପରିବେଶରେ ବଞ୍ଚୁ, ତାହାର ଅନ୍ୟ ନାମ ହେଉଛି ସମାଜ। ସମାଜ ଓ ବ୍ୟକ୍ତି ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ବ୍ୟକ୍ତି ସମାଜକୁ ନେଇ ବଞ୍ଚୁଛି ଓ ସମାଜ ବ୍ୟକ୍ତିକୁ ନେଇ ପରିପୁଷ୍ଟ ହୋଇଛି। ଆଜିର ଛାତ୍ର ଆଗାମୀ କାଲିର ବ୍ୟକ୍ତି ବିଶେଷ। ତେଣୁ ଛାତ୍ର ମଧ୍ୟ ସମାଜର ଏକ ବିଶିଷ୍ଟ ଅଙ୍ଗ ସ୍ୱରୂପ। ତାଦ୍ୱାରା ସମାଜ ଯେଭଳି ପରିପୁଷ୍ଟ, ସେ ମଧ୍ୟ ସମାଜ ଦ୍ୱାରା ତଦନୁସାରେ ଉପକୃତ। ତେଣୁ ସମାଜ ଓ ଛାତ୍ରର ସମ୍ପର୍କ ଅତ୍ୟନ୍ତ ନିବିଡ଼। ଛାତ୍ର ଜୀବନରେ ସମାଜ ପାଇଁ ଛାତ୍ରର ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ରହିଛି। ସମାଜର ସେବାରେ ତା'ର ଏହି କର୍ତ୍ତବ୍ୟ ଲକ୍ଷଣୀୟ। ସମାଜ ସେବା ଓ ଛାତ୍ର ଏ ଦୁଇଟି ବିଷୟରେ କ'ଣ ଭିତରେ କ'ଣ ସମ୍ପର୍କ ରହିଛି, ଆଲୋଚନା କରିବା। ଜଣେ ଛାତ୍ର ବିଦ୍ୟାଳୟରେ ଶିକ୍ଷା ଲାଭ କରେ, ମାତ୍ର ସମାଜରେ ସେ ବଞ୍ଚି ରହେ। ବିଦ୍ୟାଳୟ ତାକୁ ଦିଏ ଜ୍ଞାନାଲୋକ, ମାତ୍ର ସମାଜ ତାକୁ ଦିଏ ବଞ୍ଚିବାର ପ୍ରେରଣା, ଶିଖାଏ ପ୍ରେମ ଓ ଭଲ ପାଇବା। ସମାଜର ପାରିପାର୍ଶ୍ୱିକ ବ୍ୟବସ୍ଥା ଛାତ୍ରକୁ ଅନୁପ୍ରେରିତ କରେ କିଛି ନା କିଛି ସାମାଜିକ ସେବା ମନୋବୃତ୍ତି ପରିପୋଷଣ କରିବା ପାଇଁ। ବୃଦ୍ଧଟିଏ, ଛୋଟାଟିଏ, ଭିକାରୀଟିଏ ଦେଖିଲେ ଥିଲାବାଲା ମଣିଷଟିଏ ଅବଶ୍ୟ ସେମାନଙ୍କୁ ସହାନୁଭୂତି ଦେଖାଇବାକୁ କୁଣ୍ଠିତ ହୋଇପାରେ, କିନ୍ତୁ ଛାତ୍ରଟିଏ ସମ୍ବେଦନା ପ୍ରକାଶ କରେ ଏତାଦୃଶ ଅକ୍ଷମମାନଙ୍କ ପାଇଁ। ଏହା ହିଁ ତା'ର ସେବା ମନୋବୃତ୍ତିର ନିଦର୍ଶନ। ଛାତ୍ରର ସମାଜ ସେବା ପାଇଁ ବ୍ୟାପକ ପରିସର ରହିଛି। ସମାଜ ନାନା କୁସଂସ୍କାର, ଅନ୍ଧବିଶ୍ୱାସ, ଶୋଷଣ ପୋଷଣରେ ଜର୍ଜରିତ। ସେ ସବୁ କୁସଂସ୍କାର ଦୂର କରିବା ହେଉଛି ଛାତ୍ରର ସାମାଜିକ ଦାୟିତ୍ୱବୋଧ। ସରଳ ମଣିଷ ମନରେ ଉପର୍ଯ୍ୟୁକ୍ତ ଘଟଣାମାନ ଅନାଦି କାଳରୁ ବସା ବାନ୍ଧି ପଡ଼ି ରହିଛି। ସେଥିରୁ ତାକୁ ମୁକ୍ତ କରି ଏକ ନିର୍ଦ୍ଦୋଷ ତଥା ସରଳ ଜୀବନଯାପନ କରାଇବାର ଗୁରୁ ଦାୟିତ୍ୱ ରହିଛି ଛାତ୍ରର। ତେଣୁ ସମାଜ ସେବାରେ ଛାତ୍ରର ଭୂମିକା ଅଶେଷ ବୋଲି କୁହାଯାଇପାରେ। ଦେଖିବା ସମାଜର ବିଭିନ୍ନ କ୍ଷେତ୍ରରେ ଗୋଟେ ଛାତ୍ରର ଦାୟିତ୍ୱ କ'ଣ ରହିଛି। ଅସ୍ପୃଶ୍ୟତା ଆମ ସମାଜ ପାଇଁ ଏକ କଳଙ୍କ। ଯେତେଦିନ ପର୍ଯ୍ୟନ୍ତ ଏ କଳଙ୍କ ଆମ ସମାଜର ଭାଲପଟରେ ଅଙ୍କିତ ହୋଇଥିବ, ସେତେଦିନ ପର୍ଯ୍ୟନ୍ତ ଆମର ଉନ୍ନତି ପ୍ରଗତି ଅସମ୍ଭବ। ପ୍ରତ୍ୟେକ ମଣିଷର ଶିରା ପ୍ରଶିରାରେ ଲାଳ ରକ୍ତ ପ୍ରବାହିତ। ପ୍ରତ୍ୟେକ ମଣିଷ ଏ ସମାଜରେ ଜନ୍ମ ନେଇଛନ୍ତି ଆଉ ମୃତ୍ୟୁବରଣ ମଧ୍ୟ କରିବେ। ତେଣୁ ଅଛୁଆଁ ଶବ୍ଦ ଗୋଟାଏ କିଛି ନାହିଁ ବୋଲି ଛାତ୍ରମାନେ ହୃଦୟଙ୍ଗମ କରି ତାକୁ ଯଦି ଜନସାଧାରଣଙ୍କ ମନରେ ପ୍ରବେଶ କରାଇ ପାରିବେ, ତେବେ ଏହାଦ୍ୱାରା ଆମ ସମାଜରେ ଏକ ବିରାଟ ସଂସ୍କାର ହୋଇପାରିଛି ବୋଲି ଧରି ନେବାକୁ ହେବ। ଆମ ସମାଜରେ ଶିକ୍ଷାର ଅଭାବ ରହିଛି। ନିରକ୍ଷରତା ନେଇ ଅନେକ ସରଳ ଗ୍ରାମବାସୀ ମହାଜନ, ଜମିଦାରଙ୍କ ଶୋଷଣର ଶିକାର ହେଉଛନ୍ତି। ସେମାନଙ୍କୁ ଶିକ୍ଷା ଦେଇପାରିଲେ ସେମାନେ ହୁଏତ ଶୋଷଣମୁକ୍ତ ହୋଇପାରନ୍ତି। ଛାତ୍ରଶକ୍ତି ପାଇଁ ଏତାଦୃଶ ଶିକ୍ଷାଦାନ ଏକ ସାମାଜିକ ଦାୟିତ୍ୱ ହୋଇ ରହିଛି। ଯଦି ଏ କ୍ଷେତ୍ରରେ ଛାତ୍ରଶକ୍ତି ନିଜକୁ ନିୟୋଜିତ କରେ, ତେବେ ଶିକ୍ଷା କ୍ଷେତ୍ରରେ ଯେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପୁନଶ୍ଚ ସମାଜର ଅସ୍ୱାସ୍ଥ୍ୟକର ପରିବେଶକୁ ଦୂର କରିବା ହେଉଛି ଛାତ୍ରର ଏକ ସାମାଜିକ ଦାୟିତ୍ୱ। ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଆମର ଗ୍ରାମ୍ୟ ଜୀବନ ଗଢ଼ି ଉଠିଛି। ଶିକ୍ଷା ଦୀକ୍ଷା ଅଭାବରୁ ଏତାଦୃଶ ନିମ୍ନ ଧରଣର ଜୀବନଯାପନ କରନ୍ତି ସରଳ ଗ୍ରାମବାସୀଗଣ। ଗାଁର ଦଳ ପୋଖରୀ, ଖତଗଦା, ଗୋବର ଖାତ ଆଦି ପାଇଁ ଗାଁରେ ହଇଜା, ମହାମାରୀ, ବସନ୍ତ ଆଦି ରୋଗ ବ୍ୟାପେ।
ଏଠାକୁ ଠାକୁରାଣୀ ମନେକରି ଗ୍ରାମବାସୀମାନେ ଔଷଧ ସେବନ କରିବା ପରିବର୍ତ୍ତେ ଠାକୁର ଠାକୁରାଣୀଙ୍କର ମାର୍ଜନା କରନ୍ତି। ଏତେବେଳେ ଛାତ୍ରର ଗୁରୁଦାୟିତ୍ୱ ହେଉଛି ଉପର୍ଯ୍ୟୁକ୍ତ ଅନ୍ଧବିଶ୍ୱାସକୁ ଗ୍ରାମବାସୀଙ୍କ ମନରୁ ଦୂର କରିବା ଓ ସେମାନଙ୍କର ଆଶୁ ଚିକିତ୍ସାର ବ୍ୟବସ୍ଥା କରିବା। ଗାଁରେ ଅଳିଆ ଆବର୍ଜନା ଆଦିକୁ ପରିଷ୍କାର କରି ଗାଁର ପରିବେଶକୁ ନିର୍ମଳ ରଖିବା ଦିଗରେ ଛାତ୍ରର ମଧ୍ୟ ଗୁରୁ ଭୂମିକା ରହିଛି ବୋଲି କୁହାଯାଇପାରେ। ଅଶିକ୍ଷା, ଯୌତୁକ ପ୍ରଥା, ଗ୍ରାମର ଦଙ୍ଗାଗୋଳ, ସମାଜ ମଙ୍ଗଳ ଯୋଜନା, ନାରୀ ଶିକ୍ଷା, ସାମାଜିକ ଦୁର୍ଗତି ନିରାକରଣ ଆଦିରେ ଛାତ୍ରର ଏକ ନିର୍ଦ୍ଦିଷ୍ଟ ଭୂମିକା ରହିଛି। ଅଶିକ୍ଷା ବିଲୋପ ପାଇଁ ଗ୍ରାମବାସୀଙ୍କୁ ସେ ବୁଝାଇବା ସହ ଶିକ୍ଷା ବିଭାଗ କର୍ମକର୍ତ୍ତାଙ୍କୁ ପ୍ରୌଢ଼ ଶିକ୍ଷା ପ୍ରଦାନ ପାଇଁ ଆବେଦନ କରିପାରେ। ଯୌତୁକ ପ୍ରଥା ବିରୁଦ୍ଧରେ ଜନମତ ସୃଷ୍ଟି କରି ଛାତ୍ର ଉପଯୁକ୍ତ ସମାଜସେବାରେ ନିଦର୍ଶନ ମଧ୍ୟ ଦେଇପାରେ। ପୁଣି ଗ୍ରାମର ଦଙ୍ଗାଗୋଳର ସମାଧାନ ପାଇଁ ନିଜକୁ ସେ ମଧ୍ୟ ନିୟୋଜିତ କରିପାରେ। ସମାଜ ମଙ୍ଗଳ ଯୋଜନାରେ ତା'ର ମଧ୍ୟ ଗୁରୁଦାୟିତ୍ୱ ରହିଛି। ଗ୍ରାମବାସୀଙ୍କର ଆର୍ଥିକ ପ୍ରଗତି ପାଇଁ କୁକୁଡ଼ା ଚାଷ, ମତ୍ସ୍ୟ ଚାଷ, ସମବାୟ ଚାଷ ଆଦି ସମ୍ପର୍କରେ ସେ ଗ୍ରାମବାସୀଙ୍କୁ ଯଦି ଉପଯୁକ୍ତ ଧାରଣା ଦେଇପାରେ, ତେବେ ଗ୍ରାମ୍ୟ ଅର୍ଥନୀତିର ପ୍ରଗତି ନିଶ୍ଚିତ ଭାବେ ସମ୍ଭବପର ହୋଇପାରେ। ପୁନଶ୍ଚ ବନ୍ୟା, ବାତ୍ୟା, ଘରପୋଡ଼ି କାଳରେ ଛାତ୍ରର ସାହସ ପ୍ରଦର୍ଶନ ଏକାନ୍ତ ବାଞ୍ଛନୀୟ। ଏହି ସବୁ କ୍ଷେତ୍ରରେ ଛାତ୍ରର ସମାଜ ସେବା ବେଶ ଲକ୍ଷଣୀୟ ହୋଇଥାଏ। ଗାଁ ଗହଳିର ଲୋକେ ନାନା ପ୍ରକାର ମାଦକ ଦ୍ରବ୍ୟ ସେବନ କରିଥାନ୍ତି। ଏଥିରୁ ମୁକ୍ତ ହେବା ପାଇଁ ସେମାନଙ୍କୁ ଛାତ୍ରମାନେ ଏହାର ଅପକାରିତା ସମ୍ପର୍କରେ ସଚେତନ କରିଦେବା ବାଞ୍ଛନୀୟ। ନିଶା ନିବାରଣ ଦିଗରେ ଛାତ୍ରଶକ୍ତିର ଅଭିଯାନ ଯେ ଏକ ଫଳପ୍ରଦ ଅବଲମ୍ବନ, ଏହା ଅନାୟାସରେ କୁହାଯାଇପାରେ। ସମାଜ ସେବା ଛାତ୍ରର ଏକ ପରମ ଧର୍ମ। ତା ଜୀବନରେ ସେବାବୃତ୍ତି ପ୍ରକାଶ ପାଇଲେ ସେ ହୁଏ ଦୟାର ଅବତାର। ତାର ସାମାନ୍ୟ ସେବାରେ ସମାଜର ଅଶେଷ ହିତ ସାଧନ ହେବାର ସମ୍ଭାବନା ମଧ୍ୟ ଥାଏ। ଏ ଦିଗରେ ଭାରତର ଛାତ୍ରଶକ୍ତି ସଚେତନ ହେଲେ ଆମର ସାମ୍ପ୍ରତିକ ଅଧପତିତ ସମାଜ ଯେ ଏକ ନୂତନ ରୂପ ଲାଭ କରିବ, ଏଥିରେ ଦ୍ୱିମତ ହେବାର ନାହିଁ। ଆମେ ଶେଷ ଭାଗକୁ ପଳାଇ ଆସିଲେ ଉପସଂହାରଟି ଆଲୋଚନା କରିବା। ଛାତ୍ର ଶକ୍ତି ଆଗରେ ଯେକୌଣସି ଶକ୍ତି ହୀନବଳ ମନେ ହୁଏ। ନଦୀର ପ୍ରବାହ ତୁଲ୍ୟ ଛାତ୍ର ଶକ୍ତିର ପ୍ରବାହ ବେଶ ବେଗବାନ। ଏ ସମୟରେ ବୟସର ଉଦାମତା ଛାତ୍ରକୁ ନବୀନ ନବୀନ କାର୍ଯ୍ୟ କରିବାର ପ୍ରେରଣା ଦେଇଥାଏ। ତେବେ ବୟସ ଓ କର୍ତ୍ତବ୍ୟ ଏହି ଉଭୟକୁ ସମନ୍ୱୟ କରି ଛାତ୍ର ଯଦି ସମାଜର ସେବା କରିପାରେ, ତେବେ ସମାଜ ସହ ତା ରାଷ୍ଟ୍ରର ମଧ୍ୟ ମଙ୍ଗଳ ସାଧିତ ହୁଏ। ଛାତ୍ର ଜୀବନରେ ସମାଜ ସେବା ହେଉଛି ଏକ ମହତ କାର୍ଯ୍ୟ। ତା'ର କର୍ତ୍ତବ୍ୟବୋଧ ସମାଜର ରୂପ ପରିବର୍ତ୍ତନରେ ହୋଇପାରେ ଯଥେଷ୍ଟ ସହାୟକ। ଏ ଦିଗରେ ସେ ସଚେତନ ହେଲେ ନିଶ୍ଚୟ ମଙ୍ଗଳ ସାଧିତ ହେବ। ତେଣୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସଂକୀର୍ଣ୍ଣ ତଥା ଅହମିକାଗ୍ରସ୍ତ ମନୋଭାବ ପରିହାର କରି ଛାତ୍ର ଶକ୍ତି ସମାଜ ସେବା ନିମିତ୍ତ ଆଗେଇ ଆସିବା ଉଚିତ। ସମାଜ ସେବାକୁ ସେ ନିଜର ଦାୟିତ୍ୱ ବା କର୍ତ୍ତବ୍ୟ ବୋଲି ଜ୍ଞାନ କଲେ ଏହି ଦିଗରେ ଯେ ସେ ନିଶ୍ଚିତ ସଫଳ କାମ ହୋଇପାରିବ, ଏହା ନିଃସନ୍ଦେହରେ କୁହାଯାଇପାରେ। ଏ ଥିଲା ଗୋଟିଏ ସୁନ୍ଦର ରଚନା, ଉଭୟ ଛାତ୍ର ଓ ସମାଜ ସେବା। ଗୋଟେ ସମାଜ ପାଇଁ ଗୋଟେ ଛାତ୍ରର କ'ଣ ଭୂମିକା ରହିଛି, କ'ଣ କର୍ତ୍ତବ୍ୟ ରହିଛି, ଆମେ ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓ ଆପଣମାନଙ୍କ ହୃଦୟକୁ ଛୁଇଁବ। ଆପଣମାନଙ୍କର ମତାମତ ଭିଡ଼ିଓ ଦେଖିଲା ପରେ ସେୟାର କରନ୍ତୁ କମେଣ୍ଟସ୍ ବକ୍ସରେ। ଏ ଚ୍ୟାନେଲର ସପୋର୍ଟ ପାଇଁ ଆପଣମାନେ ଭିଡ଼ିଓ ନିଜେ ଦେଖିବା ସହିତ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।